ଭାଇମାନେ, ଟିଭି ମିଡ଼ିଆରେ ଏବେ ଚାଲିଛି ଡୁପ୍ଲିକେଟ୍ ସାର୍ଟିଫିକେଟର ତଦାରଖ। ଆଜି ଏତେ ଜଣଙ୍କୁ ମାଡ଼ି ବସିଛନ୍ତି, ତାଙ୍କୁ ଆଉ 200 କେତେ ଜଣଙ୍କୁ ମାଡ଼ି ବସିଲେ ନା ଭାଇ, 200 ନୁହଁ, ଟୋଟାଲ 20,000 ନିଯୁକ୍ତି ପାଇଛନ୍ତି। ଟୋଟାଲ ଓଡ଼ିଶାରେ 20,000 ନିଯୁକ୍ତି ପାଇଛନ୍ତି। ତା ଭିତରେ ମୋର ନିଜର ଚିହ୍ନା ପରିଚୟ ଲୋକ 4 ଜଣ ଅଛନ୍ତି, 4 ଜଣ। ଆମେ ଯିବୁ ସତ୍ୟ ପଥେ, ଧର୍ମ ପଥେ, ଘେନି ଯାଅ ମୋତେ, ଭସାଅ ପରାୟଣ ତମ ଏଇ ପ୍ରଭ ପ୍ରେମ ସ୍ରୋତେ। ତେଣୁ ଆମେ ସେଥିରେ ଭାଗିଦାର ହେଲୁନୁ। ଆମେ ସତ୍ୟ ଧରଣ ଯିଏ କରିଛି ତା ଗାଣ୍ଡିରେ କିଳା, ଯେଉଁ ବଳଦ ଅଧିକା ଧାଏଁ ତା ଗାଣ୍ଡିରେ ପାହାର। ହଁ, ସେଇଭଳି। କିନ୍ତୁ ଏ ବ୍ୟବସ୍ଥାଟି ହେଇଛି 2000ରେ ଆସିଲେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କ ଶାସନ କାଳ ଆସିଲା 2010। 2010 ପରେ ବିରାଟ ରାଜାଙ୍କର ଶାସନ ଥିଲା ବା ବିରାଟ ରାଜା କ'ଣ କଲେ, ନିଜେ ଗୃହରେ ରହିଲେ। ଦ୍ୱାପର ଯୁଗର କଥା। ତାଙ୍କ ଶାସନର ଦାୟିତ୍ୱ ନେଲେ କିଚକ। ତେଣୁ 2010ରୁ 2023 ପର୍ଯ୍ୟନ୍ତ ଅବିକା କଣ୍ଟିନ୍ୟୁ ଅଛି କିଚକ ଶାସନ। ଯେଉଁ ଦ୍ୱାପର ଯୁଗରେ ବିରାଟ ରାଜା ନିଜ ଉଆସ ଭିତରେ ରହୁଥିଲେ, ଶାସନ ଦାୟିତ୍ୱ ନେଉଥିଲେ କିଚକ। ହେଲେ ବିରାଟ କିଚକ ବାହୁବଳେ ବିରାଟ ରଜା, ସେଇ ବିରାଟ ଶାସନ କାଳ ଅବିକା ଚାଲିଛି। ଏଇ 2010 ଠାରୁ 2023 ଭିତରେ ଯେତିକ ସବୁ, କାରଣ ୟା ପରେ ଧର୍ମ ଶାସନ ଚାଲିବ ନା, ଧର୍ମ ଯୁଦ୍ଧ ହେବ, ଧର୍ମ ଯୁଦ୍ଧ ପରେ ଧର୍ମ ଶାସନ ଚାଲିବ। ତେଣୁ ଏଇ ଯେଉଁ ବିରାଟଙ୍କର କ୍ଷେତ୍ରରେ ଯେଉଁ ଚାଲିଲା କିଚକ ଶାସନ, ଏଇ କିଚକ ଶାସନରେ ବହୁତ ନିଯୁକ୍ତି ଦିଆଗଲା। କାହାକୁ କାହାକୁ ନିଯୁକ୍ତି ଦିଆଗଲା ନା, ଯେଉଁମାନେ କିଚକଙ୍କର ଦ୍ୱାରା ପ୍ରଭାବିତ ହେଲେ ସେମାନଙ୍କୁ ଚାକିରି ଦିଆଗଲା। ସେ ପଛିଆ ମୂର୍ଖ ହେଇଥାନ୍ତୁ, ତାଙ୍କୁ ଡିଗ୍ରୀଧାରୀ ସାର୍ଟିଫିକେଟ୍ ଦିଆହେଇକି ଚାକିରି ଦିଆହେଇଗଲା। ଆଉ ଜଣେ BA BD କରି ଗ୍ରାଜୁଏସନ୍ ସେ ଯାହା କରିଛି କରିଥାଉ ପଛିକା ପାଠ ଉପରେ, ସେ ଡିଗ୍ରୀ ଧାରଣ କରିଥିଲେ ମଧ୍ୟ ତାକୁ ଚାକିରି ଦିଆଗଲାନି। ତାଙ୍କୁ କେମିତି ପ୍ରାୟୋଜିତ କରିଦିଆଗଲା, ଆକୁ ପଠେଇବା ଗୁଜୁରାଟ, ତେଲେଙ୍ଗାନା, କେରଳ, ତାମିଲନାଡ଼ୁ ପଠେଇଲେ ଇଏ ସେଠି ଦାଦନ ଖଟିବେ। କାହିଁକି ନା ଯଦି ସିଏ ଓଡ଼ିଶାରେ ଭଲ ଡିଗ୍ରୀ ପାଇଯିବ, କାଳେ IAS OS ହେଇଯିବ, ତେଣୁ ପ୍ରଭାବ ପଡ଼ିବ ଶାସନ କଳ ଉପରେ। ସେଥିପାଇଁ ଓଡ଼ିଶାର ଯେତିକ ଡିଗ୍ରୀଧାରୀ ଛାତ୍ରଛାତ୍ରୀମାନଙ୍କୁ ଦାଦନ ଖଟିବାକୁ ପଠେଇ ଦିଆଯାଏ। କିନ୍ତୁ ଡିଣ୍ଡିମ ପିଟନ୍ତି କିଏ? ଆମ ସରକାର ନା ନାହିଁ, କିଚକ ସରକାର। ନବୀନ ବାବୁଙ୍କ ସରକାର ନୁହଁ, ଶାସନ ନୁହଁ, କିଚକ ଶାସନ କରୁଥିବା ସମୟଟାରେ ପ୍ରବଳ ଚାକିରି ନିଯୁକ୍ତି ଆମେ ଦେଇଛୁ। ବିରୋଧୀ ଯେତେ ଡିଣ୍ଡିମ ଘଣ୍ଟ ବାଡ଼େଇଲେ ମଧ୍ୟ କିନ୍ତୁ ଆମ ଏଇ ଯେଉଁ ଶଙ୍ଖ ନା, ତାକୁ କେହି ଭେଦ କରିପାରିବେନି। ଜଣେ ମାତ୍ର ଭେଦ କରିବ, ସେ ବେଳ ଆସିଲେ। କିନ୍ତୁ ଯଦି ଏତେ ସ୍ୱଚ୍ଛତା ଶାସନ କରୁଥିଲେ ନବୀନଙ୍କ ରାଜ୍ୟରେ କିଚକମାନେ, ବିଜୁବାବୁଙ୍କ ରାଜ୍ୟରେ କିଚକମାନେ, ସେଇ ବିରାଟ ନରେଶଙ୍କ ରାଜ୍ୟରେ କିଚକମାନେ, ତାହେଲେ ଏ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଧାରି କେଉଁଠି ପଶିଲେ? ପିଲାମାନେ ଏତେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଜି ଡିଗ୍ରୀଧାରୀ ସାର୍ଟିଫିକେଟ୍ ଧାରଣ କରିକି ଆଜି ବେକାର ହେଇକି, ଏଇ ଯେଉଁଟା କ'ଣ କହନ୍ତି ବାଳ, ଏଇ କଳା ବାଳ ସବୁ ଧଳା ହେଇଗଲାଣି, ଚାକିରି ତାଙ୍କୁ ମିଳିଲାନି।
କିନ୍ତୁ ଏମାନେ ବର୍ତ୍ତମାନ ଯେଉଁମାନେ ଚାକିରି କଲେଣି 10 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ରାଜକୋଷ ଲୁଣ୍ଠନ କରିକି ଖାଇଲେ, ଯେଉଁମାନଙ୍କର ବୟସ ଗଡ଼ିଗଲା, କଳା ବାଳ ଏଇ ବାଳ ଧଳା ହେଇଗଲା, ତାଙ୍କର ଭରଣ ପୋଷଣ କିଏ କରିବ? ଏମାନେ କେମିତି ପାଇଲେ ଆଉ ସେମାନେ କେମିତି ବେକାରୀ ହେଲେ? ତାଙ୍କର ବି ଆଉ ଆୟୁଷ ନାହିଁ, ଆୟୁଷ ମାନେ ବୟସ ନାହିଁ। କିଏ ତାଙ୍କୁ, ତାଙ୍କ ପରିବାର କିଏ ଭରଣ କରିବ? ତାଙ୍କ ଶିକ୍ଷାଗତ ଯୋଗ୍ୟତାକୁ କିଏ ଫେରେଇବ? ନା, ଏଇ ଯେଉଁ କିଚକ କୁଚକ୍ରି କାମ କଲେ, ଆଜି ଓଡ଼ିଶା ଦେଶରେ ଶିକ୍ଷିତ ପ୍ରବଳ ଅଛନ୍ତି, କିନ୍ତୁ କୁଶାସନ ଚାଲିବା ଯୋଗୁଁ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ରହିଲେ। ଆଉ ଯେଉଁମାନେ କିଚକଙ୍କର ଶାସନକୁ, ଶାସକକୁ ସମର୍ଥନ କଲେ, ସେମାନଙ୍କର କଥା ଗଭର୍ଣ୍ଣମେଣ୍ଟ ବୁଝିଲା, ସେମାନଙ୍କ ଚାକିରି ମିଳିଲା। ଯେଉଁମାନେ ପ୍ରତିବାଦ କଲେ ସେମାନଙ୍କୁ ମୁହଁକୁ ବନ୍ଦ କରିଦିଆଗଲା ଆଉ ସେମାନଙ୍କୁ ଦୁଃଖ ଦୁର୍ଦ୍ଦଶାରେ ଘାଣ୍ଟିବାକୁ ପଡ଼ିଗଲା। କିନ୍ତୁ ସମସ୍ତେ ଓଡ଼ିଶାବାସୀ ନବୀନ ବାବୁଙ୍କୁ ଶାସନ ବ୍ୟବସ୍ଥାକୁ ଭଲ ପାଆନ୍ତି, କାରଣ ଯିଏ ରାଜ୍ୟର ରାଜା ସେ ସବୁବେଳେ ପ୍ରଜାଙ୍କର ହିତରେ ଥାଆନ୍ତି। 2010 ପରଠାରୁ ନବୀନ ବାବୁ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, କେଉଁଠି ଅଛନ୍ତି, କ'ଣ ଓଡ଼ିଶା ରାଜ୍ୟ ହେଲାଣି, କେତେଟା ଜିଲ୍ଲା ହେଲାଣି, କେତେଟା ବ୍ଲକ ହେଲାଣି, ତାଙ୍କୁ ଆଉ ଜଣା ନାହିଁ। କ୍ଷମା କରିବେ, ତାଙ୍କୁ କିନ୍ତୁ ଆଉ ଜଣା ନାହିଁ। ଯଦି ଜାଣିଥିବେ, ପେପରରେ ଯଦି କେଉଁଠି ଲେଖା ହେଇଥିବେ ଜାଣିପାରିବେ, କିନ୍ତୁ ସିଏ ନିଜେ ଦାୟିତ୍ୱରେ ଥିଲାବେଳେ ସେ ଜାଣିଛନ୍ତି। କାରଣ ତାଙ୍କ ବାପା ଯେତେବେଳେ କଂଗ୍ରେସରେ ଥିଲେ, ସେତେବେଳେ ଆମେ ପଢ଼ୁଥିଲୁ, 13ଟା ଜିଲ୍ଲା ଥିଲା। ତାପରେ ତାଙ୍କ ବାପା ଆଉ ଥରେ ବି ବିଜୁ ଜନତା ଦଳ କରିଥିଲେ, ସେତେବେଳେ ବି ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇଥିଲେ। 90ରୁ 1995 ସେ ସମୟରେ ଜନତା ଦଳରେ ସିଏ ଥିଲେ। କିନ୍ତୁ ଏବେ ଆଉ ଓଡ଼ିଶା ଶାସନ ଆଉ ନାହିଁ, ଡୁପ୍ଲିକେଟ୍। କାହିଁକି ଦେଖିବେ, ଏଭଳି ହେବ ଯେତେବେଳେ ଗୃହଯୁଦ୍ଧ ଚାଲିବ ବା ଘରେ ଘର ଭିତରେ ନିଜେ ଝଗଡ଼ା କରିବେ, ଦେଖିବେ ତୃତୀୟ ଲୋକ ଫାଇଦା ଉଠେଇବାକୁ ଆସିବେ। ସେଇଭଳି ଏଭଳି ପଇସା କାରବାର କରିକି କାମ କରିଗଲେ, ମାନେ ଯେଉଁମାନେ ମୂର୍ଖ ଲୋକ ସେମାନଙ୍କୁ ଚାକିରି ଦିଆଗଲା, ଆଉ ଯେଉଁମାନେ ଶିକ୍ଷିତ ହେଲେ ସେମାନଙ୍କୁ ବେକାରୀ କରି ଦିଆଗଲା। ଆଉ ଏଥିରେ ଆମର ଡିଣ୍ଡିମ ପିଟା ହେଉଛି, ମୁଁ ଓଡ଼ିଆ, ମୋ ଦେଶ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ, ଆଉ ମୋର ସବୁ ଭଲ। ଶିକ୍ଷିତମାନେ ଦାଦନ ଗଲେ, ଅଶିକ୍ଷିତମାନେ ଡୁପ୍ଲିକେଟ୍ ସାର୍ଟିଫିକେଟରେ ଚାକିରି କଲେ। କି ଉଜ୍ଜଳିତ ସ୍ୱଚ୍ଛ ଶାସନ! ଦୁଃଖ ଲାଗୁଛି କହିବାକୁ। କେଉଁ କଥା ଚାକିରି ପାଇଁ ନା, ଯେଉଁମାନେ ଆଶାୟୀ ଥିଲେ ଚାକିରି କରିବା ପାଇଁକା, ତାଙ୍କର ଏଇ କଳା ବାଳ ଧଳା ହେଇଗଲା, ତାଙ୍କର ବୟସ ଚାଲିଗଲା, ଚାକିରି ପାଇଲେନି, ତାଙ୍କ ସୁଖ ସଂସାର ଦୁଃଖକୁ ଚାଲିଗଲା। ଯିଏ କେତେ ପିତାମାତାଙ୍କର ଜାଗା ବାରି ବିକି ରାଜସ୍ୱ ତାଙ୍କର କିଛି ହରାଇ ସେ କେତେ ପାଠ ପଢ଼ିଥିଲେ, ଆଜି ସେମାନେ ବେକାରୀ ହେଇଗଲେ। ନା ଚାଷ କରିପାରିଲେ ନା ବାସ କରିପାରିଲେ। ସରକାର ଯାହାକୁ ଚାହିଁବେ ତାକୁ ମାରିଦେବେ, ସରକାର ଯାହାକୁ ଚାହିଁବେ ତାକୁ ବଞ୍ଚେଇବେ। କିନ୍ତୁ ସରକାର କାହାକୁ ପ୍ରକୃତ ଯିଏ ଧର୍ମ ଶାସନ କରୁଥିବେ, ସେ କେବେ କାହାକୁ ମାରିବା ପାଇଁକା ନୁହଁ। କାରଣ ସରକାର ହେଉଛନ୍ତି ସମସ୍ତଙ୍କର ପିତା। ପିତା କେତେବେଳେ ପୁତ୍ରକୁ ମାରେନି। କିନ୍ତୁ ଏଇ ଯେଉଁ କିଚକ ପ୍ରକୃତିର ଶାସନ ଯେଉଁମାନେ କରିବେ, ଗାଦିରେ କରେ ଠିଆ ହେଇଥିବେ, ସେଇମାନେ ହିଁ ଏ କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି। କାରଣ ଏତେ ଗୁଡ଼ା ସାର୍ଟିଫିକେଟ୍ ଆସିଲା କେଉଁଠି? ଯେଉଁମାନେ ଡିଗ୍ରୀଧାରୀ 20,000 ସାର୍ଟିଫିକେଟ୍, 20,000 ନିଯୁକ୍ତି ଦିଆହେଇଛି।
ଡୁପ୍ଲିକେଟ୍ ସାର୍ଟିଫିକେଟ୍ରେ। ଆଜି 200 କହୁଛନ୍ତି, ଭିତିରିଆ କେତେ ଧରା ହେଲାଣି। କିନ୍ତୁ କଥା ହେଉଛି କ'ଣ କି, ନିର୍ଜନ ଦ୍ୱୀପର ରାଜା, ଯେଉଁ ଦ୍ୱୀପରେ କେହି ଜନ ନଥିବେ, ଜଣେ ଯଦି ସେଠି ଗଲା ନା କହେ ମୁଁ ହେଉଛି ରାଜା। ସେଇଭଳି ଏ ନିର୍ଜନ ଦ୍ୱୀପରେ ବର୍ତ୍ତମାନ କେହି ବିରୋଧ କରିବାକୁ ନାହାନ୍ତି। ତେଣୁ ରଖିଲେ ହରି ମାରେ କିଏ ନା ମାରେ ହରି ରଖେ କିଏ, ସେଇ ରୂପରେ ନା ଚାଲିଛି। କିନ୍ତୁ ସେ ବେଳ ଆଉ ବେଶୀ ଦିନ ନାହିଁ। 2.5 ବର୍ଷ ସିଏ ହେଲା 5 ବର୍ଷ, ଦୁଇଟା ଥାକ ଆଉ ରହିଲା, ଦୁଇଟା ଥାକ। ଗୋଟା ହେଲା 2026 ଅଗଷ୍ଟ ଭିତରେ, ଆଉ ଗୋଟା ହେଲା 2029 ଭିତରେ, ଦୁଇଟା ଥାକ ରହିଛି। ଧର୍ମ ପରୀକ୍ଷା ହେବ। ସେ ଯାକେ ଯଦି ରହିବେ ଦେଖିବେ ଆଉ ସତ।